ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁ ନେଇ ପଞ୍ଚାୟତରାଜ ମନ୍ତ୍ରୀ ରବି ନାଇକଙ୍କ ବଡ଼ ବୟାନ। ବାପାଙ୍କଠାରୁ ଭିନେ ହୋଇ ନିଜର ଅଲଗା ପରିବାର କରିଥିବା ବ୍ୟକ୍ତିଙ୍କୁ ବି ମିଳିବ ଆବାସ ଯୋଜନାରେ ପକ୍କା ଘର। ପୂର୍ବ ସରକାରରେ ବଞ୍ଚିତ ହୋଇଥିବା ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି 6 ମାସ ମଧ୍ୟରେ କାର୍ଯ୍ୟାଦେଶ ଦେବ ବିଜେପି ସରକାର। ଏହି ପ୍ରକ୍ରିୟାରେ 20ରୁ 22 ଲକ୍ଷ ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ଘର ମିଳିବ। ହିତାଧିକାରୀ ଚିହ୍ନଟରେ ତ୍ରୁଟି ରହିଲେ ସମ୍ପୃକ୍ତ ସରକାରୀ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୂମିହୀନଙ୍କୁ କ୍ଲଷ୍ଟର ଅନୁସାରେ ଘର ଯୋଗାଇ ଦିଆଯିବ। ଚତୁର୍ଥ ପର୍ଯ୍ୟାୟରେ ଆସୁଥିବା ପକ୍କା ଘର କ୍ଷେତ୍ରରେ ସରକାର କିଛି ପରିବର୍ତ୍ତନ କରିଛନ୍ତି। ପୂର୍ବରୁ ତାଲିକାକୁ ଆଧାର କରି ପକ୍କା ଘର ଦିଆଯାଉଥିଲା, କିନ୍ତୁ ଏବେ ସେଥିରେ ପରିବର୍ତ୍ତନ ହୋଇଛି। ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ, ବିଡିଓ, ପିଇଓ ମାନେ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟାରେ ରହିବେ। ଯଦି ଚିହ୍ନଟ ପ୍ରକ୍ରିୟାରେ କୌଣସି ତ୍ରୁଟି ହେବ, ତଦନ୍ତ କରି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ଗାଇଡଲାଇନ ପ୍ରସ୍ତୁତ କରି ପ୍ରତି ବ୍ଲକକୁ ଦିଆଯାଇଛି। ଏହି ପ୍ରକ୍ରିୟାରେ ଆଗାମୀ ଦିନରେ 20ରୁ 22 ଲକ୍ଷ ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ଘର ଦିଆଯିବ।
ଆମର ଯେଉଁ ସରକାରୀ ଜାଗା ଅଛି, ସରକାରୀ ଜାଗାରେ ଆମେ ସେଠି ଥଇଥାନ କରିବୁ। ସେଠି ସମୟ ପଡ଼ିଲେ ଆମେ ଇଲେକ୍ଟ୍ରି ଦେବୁ, ଯେଉଁଟା ମୋ ବିକଶିତ ଗାଁ ବିକଶିତ ଓଡ଼ିଶା, ଆମେ ସେଠି ଇଲେକ୍ଟ୍ରି ଦେବୁ, ପାଣି ବ୍ୟବସ୍ଥା କରିବୁ, ଖେଳ ପଡ଼ିଆ ବ୍ୟବସ୍ଥା କରିବୁ। ଯେଉଁଟା ସହର ଭିତ୍ତିରେ ଯେଉଁ ପ୍ରକାର 2 BH 3 BH ଘର ହେଉଛି, ସେଇ ପ୍ରକାର ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଘର ପାଉଥିବା ଯୋଗ୍ୟ ବ୍ୟକ୍ତିକୁ ବି ଆମେ ସେଇ ଷ୍ଟାଣ୍ଡାର୍ଡ଼ରେ ରଖିବା ପାଇଁ ଚିନ୍ତା କରିଛୁ।